So hello dear students, welcome to our channel E School. ତ ପିଲାମାନେ, ଆଜିର ଯେଉଁ ନ୍ୟୁଜ୍ ପଢ଼ିଲା ପରେ ମୋତେ ଜମା ଟୋଟାଲି ବି ଟିକିଏ ହେଲେ ପିଲାମାନେ ଭଲ ଲାଗୁନି। କାହିଁକି ଭଲ ଲାଗୁନି ନା, ଏକରେ ମାଟ୍ରିକ ରେଜଲ୍ଟ ବାହାରିଲା ପରେ ଯେଉଁ ଭଲ ଭଲ ପିଲାମାନେ, ଯେଉଁମାନେ 540, 550, 530 ଏମିତି ମାର୍କ ରଖିବା ପିଲା, ତାଙ୍କୁ ଯେଉଁ ଯେତେ ପୁରା କମ୍ ମାର୍କ ଦିଆହେଇଛି, ତା ପାଇଁ ଗୋଟାଏ ଆଶା ଥିଲା ଯେ ଯଦି ଏଣ୍ଟ୍ରାନ୍ସ ହେବ, ଗୋଟିଏ ପିଲା ଆଶା ଥିଲା ଯଦି ଏଣ୍ଟ୍ରାନ୍ସ ହେବ, ଗଭର୍ଣ୍ଣମେଣ୍ଟ ଯଦି ଏଣ୍ଟ୍ରାନ୍ସ କରେ, ଯେଉଁ ଭଲ ପିଲାମାନଙ୍କର କମ୍ ମାର୍କ ଆସିଛି ସେମାନେ ଏଣ୍ଟ୍ରାନ୍ସ ମାଧ୍ୟମରେ ଭଲ କଲେଜ ପାଇପାରିବେ। କିନ୍ତୁ ସେ ଆଶା ବି ପିଲେ ମଉଳିଗଲା। କାହିଁକି ମଉଳିଗଲା ନା, ଗଭର୍ଣ୍ଣମେଣ୍ଟ ହେଉଛି ଏଣ୍ଟ୍ରାନ୍ସ କରିବନି, ଯେଉଁଟା ଆଜି ନ୍ୟୁଜ୍ରେ ବାହାରିଛି, ମାର୍କ ଆଧାରରେ ନାମ ଲେଖା ହେବ। ଆଚ୍ଛା ତୁମେମାନେ କୁହ, ମାର୍କ ଆଧାରରେ ନାଁ ଲେଖା ହେଲେ ଯେଉଁ ଭଲ ପିଲାମାନେ, ଯେଉଁମାନେ କମ୍ ମାର୍କ ପାଇଛନ୍ତି, ସେମାନେ କ'ଣ କରିବେ? ଗୋଟାଏ ପିଲା ବହୁତ ଆଶା ଥିଲା ଯେ ଏଣ୍ଟ୍ରାନ୍ସ ହେଲେ ଭଲ ପିଲାମାନେ ଟିକେ ଭଲ କଲେଜରେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ପାଇପାରିବେ, ଭଲ କଲେଜରେ ପଢ଼ିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ହେଉଛି 6 ଲକ୍ଷ ପିଲାମାନଙ୍କ ପାଇଁ ଏତେ ଏଣ୍ଟ୍ରାନ୍ସ କରିବା ସମ୍ଭବ ନୁହେଁ ବୋଲି ଡାଇରେକ୍ଟ ମନା କରିସାରିଲେଣି। ତେଣୁକରି କେବଳ ମାଟ୍ରିକ ମାର୍କ ଆଧାରରେ ହେବ। କ'ଣ କହିବି ମୁଁ ବି ଜାଣିପାରୁନି, କାରଣ ଗୋଟାଏ ଆଶା ମୁଁ ରଖିଥିଲି ଯେ ଯେଉଁ ଭଲ ଭଲ ପିଲା ରହିଲେ ସେମାନେ ଏଣ୍ଟ୍ରାନ୍ସ ଦ୍ୱାରା ବା ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିକି ଭଲ କଲେଜରେ ନାଁ ଲେଖିପାରିବେ। କିନ୍ତୁ ସେ ଆଶା ପୁରା ମଉଳିଗଲା। ଏଣ୍ଟ୍ରାନ୍ସ ତ ହେବନି, ଯାହା ନ୍ୟୁଜ୍ରେ ଆସିଲେ ମାନେ ସେଇଟା ତ ଗଭର୍ଣ୍ଣମେଣ୍ଟ ଅନୁସାରେ ଯିବ। ତେଣୁକରି ଯେଉଁମାନଙ୍କର କମ୍ ମାର୍କ ଆଇଛି, କ'ଣ କହିବି, କିଛି କହିପାରୁନି। ଆଜି ପୁରା ପାଟିରୁ କିଛି ଶବ୍ଦ ବି ବାହାରୁନି। ଆଉ ଯେଉଁ ପିଲାମାନଙ୍କର ତ ଭଲ ମାର୍କ ଆସିଛି ସେମାନେ ହେଉଛି ନାଁ ଲେଖେଇବେ, କିନ୍ତୁ କଥା ପଡ଼ିଛି ଯେଉଁମାନଙ୍କର କମ୍ ମାର୍କ ଆସିଛି, ଯେଉଁ ଭଲ ଭଲ ପିଲାମାନଙ୍କର କମ୍ ମାର୍କ ଆସିଛି। ଆଚ୍ଛା ଠିକ୍ ଅଛି, ତ ଏଣ୍ଟ୍ରାନ୍ସ ତ ଫାଇନାଲ୍ ହେଲା ଯେ ଏଣ୍ଟ୍ରାନ୍ସ ହେବନି। ତେଣୁକରି ଏଣ୍ଟ୍ରାନ୍ସ ନହେଲେ ମାର୍କ ଆଧାରରେ ପରୀକ୍ଷା ଦିଆଯିବ, ମାନେ ଯେଉଁ +2 ଆଡ଼ମିସନ୍ ଯିବ ହେବ। ଯେଉଁ ଭଲ ଭଲ ପିଲାମାନେ ସାଇନ୍ସ ପଢ଼ିବା ପାଇଁ ଆଗ୍ରହ ରଖିଥିଲେ, ଯଦି ମାର୍କରେ ଯିବ, ଏତିକି ମାର୍କରେ ଯିବ, ତାହେଲେ ସେମାନେ କେମିତି କେଉଁ କଲେଜ ପାଇବେ? ଆଚ୍ଛା ହଉ, ଆଜିର ପିଲା ଏଇଆ ନ୍ୟୁଜ୍ ଥିଲା ଯେ ଏଣ୍ଟ୍ରାନ୍ସ ହେବନି। ଯାହା ଆଶା ଥିଲା ଆଶାଟା ଆଶାରେ ରହିଗଲା।